ଏଟା ଗୋଲୁ ପୁଅ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଶ୍ ଫ୍ରେଶ୍ ଆଜି ମର୍ଣ୍ଣିଂ ନୁହଁ, ଆଜି ଦ୍ୱିପହର ଟାଇମ୍। ପାପୁଲ ସକାଳୁ ସ୍କୁଲ ପଳେଇଥିଲା। ସ୍କୁଲରୁ ସେ ଆସିକି ଖାଇ ପିଇକି ପୁରା ରେଡ଼ି ହେଇସାରିଲାଣି। ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଜଗନ୍ନାଥ ହରି ବୋଲ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ରିଚୁର ଟ୍ୟୁସନ୍ ଟାଇମ୍ ହେଲାଣି, କାହିଁକିନା ଆଜି କୋଉ ବାର କିରେ? ଶୁକ୍ରବାର। ତ ଏବେ ରିଚୁ ଯିବ। ଆଉ ଘରକୁ ଆମର ମାଉସୀ ଆସିଛନ୍ତି। ଖାଲି ଏ ଯିବ ବୋଲି ଖାଲି ଟଙ୍ଗ ଟଙ୍ଗ ହେଲାଣି। ଚାଲ।
ଆସିବ।
ତ ସାଙ୍ଗମାନେ, ମୋ ସାନ ମାଉସୀ, ଆପଣମାନେ ଦେଖିଥିବେ ବହୁତ ଥର ବ୍ଲଗ୍ରେ। ତ ସେ ଆସିଥିଲେ ଗୋଟେ ଫ୍ରିଜ୍ ନେବା ପାଇଁକା। ତ ଆମେ ଯାଇଥିଲୁ ଫ୍ରିଜ୍ କିଣିବା ପାଇଁକା। ଦେଖନ୍ତୁ, ଫ୍ରିଜ୍ଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତିଆ।
ନାଇଁ, ଏମିତି।
ୟାର ସିଷ୍ଟମ୍ ଦେଖ, ସେଇଠି ସବୁ ଗ୍ୟାସ୍ ଇଏ ହେଲେ, ଆଇସ୍ ଇଏ ହେଲେ ଏଇଟାକୁ ଚିପିବ।
ବେଶୀ ଆସିବ।
ହଁ, ଏ ରେଗୁଲେଟର ସବୁ ଏଇଠି ଦେଇଛି, ଯାହା କମେଇବ ବଢ଼େଇବ। ଏଇଗୁଡ଼ାକରେ କ'ଣ ଥୋଇବ?
ଛୋଟ ଛୋଟ ଡବାରେ ଯାହା ରଖିବ।
ମସଲା।
ହଁ, ଛୋଟ ପାଣି ବୋତଲ ରହିବ।
ହୁଁ।
ଚାବି ଦେଇଛି।
ତା ସାଙ୍ଗେ ଫ୍ରିଜ୍ ଚାବିଟା। ସାଙ୍ଗମାନେ, ମାଉସୀ ଆସିଥିଲେ ଆମ ଘରକୁ, ଦେଖେଇଥିଲି। ଆଉ ଦେଖନ୍ତୁ, ଏଇଟା ଗୋଟେ ଓଲୁଅ। ଏଇଟା ପୁରା ବତକ ଭଳିଆ ହେଇଛି ଚିଣ୍ଟୁ, ନୁହଁ? ମାନେ ଦେଖନ୍ତୁ, ଏଇଟା ଗୋଟେ ଅଦ୍ଭୁତ ପ୍ରକାରର। ଆଉ ଏଇଟା ତ ଆତ। ଚିଣ୍ଟୁ, ତ ଆତ ଖାଉନା?
ଖାଇଯିବ, ଏଇଟା ପାଚି ଯାଇଛି।
ଏଇଟା ପାଚି ଯାଇଛି, ଏଇଟା ଟିକେ କଞ୍ଚା ଅଛି।
ଏଇଟା ପାଚିବ।
ଇଏ ଆଉ 2 ଦିନ ପରେ ପାଚିବ। ଆଉ ଗୋଟେ ଜିନିଷଟା ଦେଖି, ସେଇଟା ଘରେ ତିଆରି କରନ୍ତି। ପୁରା କପ୍ କେକ୍ ନା, ମାନେ ତାଙ୍କର ଓଭାନ ନାହିଁ, ସେ କରୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ଓଲୁଅ। ମାନେ ସେ ପୁରା ଗୋଟେ କ'ଣ କହିଲୁ, ଏଇଟା କାହା ଭଳିଆ ହେଇଛି?
ହୁଁ।
ଏଇଟା କ'ଣ?
ଏଟା ହଉଛି ଫିଫା ୱାର୍ଲଡ କପ୍।
ଏଇଟା ରିଷିକି ଦିଆହବ ଆଜି ପ୍ରାଇଜ୍। ମୁଁ ଖାଇନି ବନ୍ଦ, ମତେ ଛାଡ଼ିକି ସମସ୍ତେ ଖାଇସାରିଲେଣି। ଆଉ ଏଇଟା ରିଚୁର। ବାବୁଲୁ, ଏଇଟା ତୋତେ ପ୍ରାଇଜ୍ ଦିଆହେଲା। ଧରୁନୁ, ଧରୁନୁ ଟିକେ ଆକୁ।
କଣ କହିଲା? କଣ କହିଲା?
ଦେଖ କେମିତି ଏଇଟା ହେଇଛି ସେ। ଏଇଟା କ'ଣ କହିଲୁ?
କଣ କହୁଛି?
ଓଲୁଅ।
ଏଟା ଗୋଲୁ ପୁଅ। ତା ମୁଣ୍ଡ ଫୁଣ୍ଡ ସବୁ ଗୋଲ ଗୋଲ ହେଇଛି।
ସତରେ ଦେଖୁନୁ ଥଣ୍ଟ। ସାଙ୍ଗମାନେ, ଆଜି ମୁଁ ଯିବି ମିନି ଷ୍ଟାଡିୟମ, ଆପଣମାନେ ଦେଖିବେ। ମିନି ଷ୍ଟାଡିୟମରେ ପଲ୍ଲୀଶ୍ରୀ ମେଳା ଲାଗିଛି।
ପଲ୍ଲୀଶ୍ରୀ।
ଏଇଟା ବୋଧେ 3 ଦିନ ଲାଗିବ। ଆଜି ଷ୍ଟାର୍ଟିଂ ହେଇଛି, ଶୁକ୍ରବାର, ଶନିବାର, ରବିବାର। ତ ଯିବା, କ'ଣ କ'ଣ ଲାଗିଛି ଦେଖିବା। ମୁଁ ଆଜି ଯିବି।
ଗୋଲୁ ବି ଆଜି ପାଇଖାନା ଯାଇକି ଆଇଛି ହେରି।
ଶୋଇବୁ। ତ ସାଙ୍ଗମାନେ, ଆମେ ଚାଲିଲୁ। ପାପୁଲୁ ଆଜି ଯାଉଛି ଟ୍ୟୁସନ୍। ପୁରା କେତେ ଦିନ ପରେ ଟ୍ୟୁସନ୍? 2 ଦିନ ପରେ। ମୁଁ ତାକୁ ଟ୍ୟୁସନ୍ରେ ଛାଡ଼ିବି ଆଉ ଯିବି ଟିକେ ପଲ୍ଲୀଶ୍ରୀ ମେଳା। ଆପଣମାନେ ବି ଚାଲନ୍ତୁ ମୋ ସହିତ, ଦେଖିବେ ପଲ୍ଲୀଶ୍ରୀ ମେଳା। ତ ସାଙ୍ଗମାନେ, ମୁଁ ଆସିକି ଷ୍ଟାଡ଼ିୟମରେ ପହଞ୍ଚିଗଲି। ଦେଖନ୍ତୁ, ୟାଠୁ ବଳିକି ସୁନ୍ଦର ଜିନିଷ ଦୁନିଆରେ ଆଉ କେଉଁଟା ବି ନଥିବ। ବହୁତ ସୁନ୍ଦର ଲାଗୁଛି।
ଭାବେ ଆମ ଗହଣରେ ଉପସ୍ଥିତ ହେବା ପାଇଁ ସଦା ସ୍ୱୀକୃତି ପ୍ରଦାନ କରିଛନ୍ତି ଓଡ଼ିଶା ସରକାରଙ୍କର ମାନ୍ୟବର ରାଜସ୍ୱ ବିଭାଗର ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟ। ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ଆମ ଗହଣରେ ଉପସ୍ଥିତ ହେବେ ଢେଙ୍କାନାଳର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଢେଙ୍କାନାଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ଏବଂ ଉପସ୍ଥିତ ହେବେ ପରଜଙ୍ଗର ମାନ୍ୟବର ବିଧାୟକ ଡକ୍ଟର ନରସିଂହ ସାହୁ। ତାଙ୍କ ସହିତ ଉପସ୍ଥିତ ରହିବେ। ଅଳ୍ପ ସମୟ ମଧ୍ୟରେ ଆମେ ଆମର ଆନୁଷ୍ଠାନିକ ଉଦ୍ଘାଟନୀ ସଭା କାର୍ଯ୍ୟକୁ ଆଗେଇ ନେବୁ। ତାପରେ ପୁଣି ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଏବେ ଆସନ୍ତୁ ସୁର ସଙ୍ଗୀତ ଅନୁଷ୍ଠାନର କଳାକାରଙ୍କ କଣ୍ଠରୁ ଏକ ସଙ୍ଗୀତ।
ଗୋଲୁ ପାଇଁ ନେବାର ଆସିଲାରୁ। ଅନଉନୁ, ଏଇଟା ଅନଉନୁ ଟିକେ। ଆମର ଏବେ ମେଳା ବୁଲା ସରିଲା ଆଉ ରିଚିକୁ ଭୋକ ଲାଗିଲା, ସେଇଠି କହିଲି ଖାଇଲାନି। ଚାଲନ୍ତୁ ଦେଖିବା କ'ଣ ଖାଇବ ସେ।
ଅଧିକ ପଇସା।
ଆମର ମେଳା ବୁଲା ସରିଗଲା, ପଳେଇବା ଘରକୁ, ଆଉ କିଛି କାମ ନାହିଁ। 3 ଦିନ ହେବ ନା। ଆଉ ମୋମୋ କେମିତି ଲାଗିଲା? ଆମର ମୋମୋ ଖିଆ ସରିଲା ଆଉ ପ୍ୟାକିଂ ବି ହେଇଗଲା ପାପୁଲି ପାଇଁ ଆଉ ପିଉ ପାଇଁ। ମୁଁ ଚାଲିଲି ଏମାନଙ୍କୁ ଛାଡ଼ି ଦେଇକି। କହୁଛୁ କହୁନୁ?
କିଛି ନାହିଁ, ଆମେ ଏଇଠି ଗୋଲୁର ୱେଟ୍ କରୁଛୁ, ସେ ଆସିନି ବନ୍ଧ।
ପଳେଇ ଆସିଲା, ଆଇଲା।
ସବୁବେଳେ ଲାଷ୍ଟ।
ସମସ୍ତେ ଆଇଲେ, ସେ ଲାଷ୍ଟ।
ସବୁବେଳେ ଲାଷ୍ଟ ଆସେ। କୁଆଡ଼େ ଗଲା?
କୁଆଡ଼େ ଗଲା ସେ ଏତେବେଳେ ଯାଏ? ଆଇଲା।
ଆଇଲା।
ତ ସାଙ୍ଗମାନେ, ମୁଁ ଏଇଠି ବ୍ଲଗ୍ ଟିକେ ରଖିନେଉଛି, କାହିଁକିନା ମୁଁ ଆସିଲା ବେଳକୁ ରାତି ବି ଅନେକ ହେଇଯାଇଥିଲା। ତ ଆହୁରି କିଛି ଅଛି, ସାଂସ୍କୃତିକ ପ୍ରୋଗ୍ରାମ୍ ହେଇଥିଲା। ଏବେ 3 ଦିନ ତ ଚାଲିବ, ମୁଁ ଏମିତି ଦେବି 3 ଦିନ ଯାକ। ତ ଆପଣମାନଙ୍କୁ କେମିତି ଲାଗିଲା ଆଉ କେମିତି ଏନ୍ଜୟ କଲେ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜିର ବ୍ଲଗ୍ଟି ଏଇଠି ରଖିନେଉଛି, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ନିଶ୍ଚୟ ଦେଖାହେବ। ରହୁଛି, ଟାଟା।